Guys, welcome to our new vlog. So you know that we are studying in UK and we will give you the campus tour now. You just keep watching and enjoy it. So ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ହୋଲ୍ କ୍ୟାମ୍ପସ୍ ଟୁର୍ ଯେତିକି ସମ୍ଭବ ସେତିକି ଯାଏ ବୁଲି ବୁଲି ବି ଦେଇପାରିବୁ ଆପଣଙ୍କୁ କ୍ୟାମ୍ପସ୍ ଟୁର୍ ବ୍ଲଗ୍। ସୋ ଆପଣମାନେ ବନି ରହନ୍ତୁ।
ପାଗ କେତେ ଖରାପ ଅଛି ନା?
ପାଗ ଆକ୍ଚୁଆଲି ବହୁତ ଖରାପ ଅଛି। ମାନେ ଏଠି ୱେଦର ସବୁବେଳେ ବର୍ଷା ହେଉଥାଏ, ଜୋରେ ବର୍ଷା ହେବ, ନହେଲେ ବହୁତ ଜୋରେ ଖରା ହେବ। ତ ଏନ୍ଜୟ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଯଦି ଆସିବେ, ଯଦି ଆପଣଙ୍କୁ ଚାନ୍ସ ମିଳେ, ତ ଆପଣ ବି ଏନ୍ଜୟ କରିପାରିବେ।
ବହୁତ ଛୁଆଙ୍କର କୋଶ୍ଚିନ୍ ଅଛି କି କ୍ୟାମ୍ପସ୍ କେମିତି, ରିଭ୍ୟୁ କେମିତି, ଓଡ଼ିଆ ଲୋକ ଚଳିପାରିବେ କି ନାହିଁ, ସେଠି କ'ଣ ଖାଇବା, କ'ଣ କେମିତି ଲୋକ, କ'ଣ କ'ଣ କହିବେ ତମେ ୟା ଉପରେ?
ତ ସେମିତି କିଛି ଅସୁବିଧା ଏଠି ନାହିଁ।
2 ବର୍ଷର ଏକ୍ସପିରିଏନ୍ସ।
ଆକ୍ଚୁଆଲି ପାଠପଢ଼ା ବହୁତ ହି ଭଲ ଆଉ ଏନଭାୟରମେଣ୍ଟ ଭଲ। ବାକି ଯେଉଁମାନଙ୍କୁ ଶୀତ ଏନଭାୟରମେଣ୍ଟ ଦରକାର, ମାନେ ଶୀତ ଦିନ ଦରକାର, ସେମାନେ ଘରକୁ ଯାଇକି ଏନ୍ଜୟ ବି କରିପାରିବେ। ଆଉ ଯେଉଁମାନେ ଚାହୁଁନାହାନ୍ତି ଏତେ ଗରମ ସହିବାକୁ, ତ ପ୍ଲିଜ୍ ଆସନି ମୁଁ କହୁଛି। ଆଉ ରିଭ୍ୟୁ
because ଏଠି 6 ମାସ ବର୍ଷା, 6 ମାସ ଖରା ହୁଏ।
ହଁ, ତ ସୋ ମୁଁ କହିବାକୁ ଚାହିଁବି କି ଟିଚର୍ସ ମାନେ ବହୁତ ହି ଭଲ। ଭାଷା ତ ଆମେ କାହାକୁ ଏଠି କିଛି ଝଗଡ଼ା ହୁଏନି, ଡ୍ୟୁ ଟୁ ଭାଷା କାହାର କିଛି ବୁଝି ହୁଏନି। ଆଉ ଆପଣ ଦେଖିପାରୁଥିବେ ସାମ୍ନାରେ, ଏଇଟା ହେଉଛି ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ନ୍ୟୁ ଲାଇବ୍ରେରୀ। ଆଉ ଗୋଟେ ଲାଇବ୍ରେରୀ ସେଠି ଗୋଟେ ଅଛି କ୍ୟାମ୍ପସ୍ ଭିତରେ।
ଆମ ସେଣ୍ଟ୍ରାଲ ଲାଇବ୍ରେରୀ।
ଭିତରେ ଆକ୍ଚୁଆଲି। ବାକି ଏଠି ନୂଆ ତିଆରି ଚାଲିଛି, କମ୍ପ୍ଲିଟ୍ ହେବାକୁ ଆଉ 2 ମାସ ଖଣ୍ଡେ ଲାଗିବ। ବହୁତ ହି ଭଲ ଲାଇବ୍ରେରୀଟେ ବଡ଼ ବନା ହେଉଛି ଏଠି। ଆଉ କ୍ୟାମ୍ପସ୍ ବହୁତ ହି ହରା ଭରା ଗ୍ରିନେରୀ ଆପଣ ଦେଖିପାରୁଥିବେ। ବାକି ବର୍ଷା ଚାଲିଛି ଏବେ।
ଯେଉଁମାନଙ୍କୁ କେରଳର ବର୍ଷା ଏନ୍ଜୟ କରିବାକୁ ଇଚ୍ଛା ଅଛି, ଏଠି ଆସି ପାଠ ପଢ଼ିଲେ ବହୁତ ସୁନ୍ଦର ଭାବେ କେରଳର ବର୍ଷାକୁ ଏନ୍ଜୟ କରିପାରିବେ।
ଆହୁରି ସୁନ୍ଦର ଦେଖାଯାଉଛି। ତ ଖରା ବି ବହୁତ ଭଲ ହୁଏ ଆଉ 2 ମାସ ଛୁଟି ବି ମିଳିବ। କେଉଁ ମ୍ୟାକ୍ସିମମ୍ ୟୁନିଭର୍ସିଟିଜ୍ ତ ଖୋଲା ବି ଥାଏ, ମାସେ କି 15 ଦିନ ଛୁଟି କରନ୍ତି। ବାକି ଆମକୁ 2 ମାସ ମିଳିଯାଏ।
ଆମର ପୁରା 2 month।
ଆମେ ଅଧିକା ଟିକେ ବି ଛୁଟି କରିଦେଉ ନିଜର କନଭିନିଏନ୍ସ ହିସାବରେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି road and this is our library. ଆଉ ଏଠି ଟିଚର୍ସ ମାନେ ବହୁତ ହି ଭଲ, ମୁଁ ଯେମିତି କହିଥିଲି। ଆଉ ସମସ୍ତେ ୱେଲ୍ ଏଜୁକେଟେଡ଼, ଏଷ୍ଟାବ୍ଲିଶଡ, ଆଉ ମାନେ ସମସ୍ତେ ବହୁତ ସ୍ନେହୀ। ସମସ୍ତଙ୍କୁ ଦେଖିଲେ ସମସ୍ତେ ଗୋଟେ ଗୋଟେ ସ୍ମାଇଲ୍ କରିବେ।
କି ଚିହ୍ନିଥାଉ ନ ଚିହ୍ନିଥାଉ, ସ୍ମାଇଲ୍ଟା କରିଦେବେ। ବହୁତ ସୁନ୍ଦର।
Obviously. ତମକୁ ଯଦି କିଛି କାମ ହାସଲ କରିବାର ଅଛି, ତ ତମେ ଦାନ୍ତ ଦେଖେଇ ପାରିବ। That's a good technique. And ଆଉ ତାପରେ ହେଲା ମାର୍କିଂ। ମାର୍କିଂ ଭଲ, ତମେ ପଢ଼ିଲେ ନିଜେ ଜାଣିପାରିବ। ମାର୍କିଂ ବି ଭଲ, କାହାର ବି ବ୍ୟାକ୍ ଲାଗେନି।
ଆଉ କିଛି ମାଲାୟାଲମ ଟିଚର ଅଛନ୍ତି, କିଛି ତାମିଲର ଅଛନ୍ତି, ଆଉ ମହାରାଷ୍ଟ୍ରର ଜଣେ ଅଛନ୍ତି, ଦିଲ୍ଲୀରୁ ବି ଅଛନ୍ତି।
ଷ୍ଟେଟ୍ ତ ଅଲଗା ଅଲଗା ଟିଚର୍ସ ଅଛନ୍ତି। କିଛି ନାହିଁ, ପୁରା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଚାଲିଛି ଏଠି, ନୋ ପ୍ରୋବ୍ଲେମ୍। ଖାଲି ଟିକେ ଖାଇବାରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି adjustable, not bad, but it's adjustable.
ବାକି ବଏଜ୍ ମାନଙ୍କ ହଷ୍ଟେଲର ଖାଇବା କଣ୍ଡିସନ ଭଲ ନାହିଁ।
ଟିକେ ଖରାପ। ବାକି ଆମେ ଏବେ ପ୍ରୟାସ କରୁଛୁ କି ଚେଞ୍ଜ କରିବୁ ବୋଲି। So you can come. This is our Milma Circle. ବହୁତ ହି ଫେମସ୍ ସର୍କଲ୍ଟି ୟୁନିଭର୍ସିଟିର। କହିବାକୁ ଗଲେ ଲାଷ୍ଟ ଗେଟ୍। ବାକି ସବୁଆଡ଼େ ତ ଗେଟ୍ ଅଛି, ଆମେ ବି ଜାଣିନୁ, ଆମେ ଭାବୁ ଏଇଟା ଲାଷ୍ଟ ଗେଟ୍ ବୋଲି। ୟା ପଛରେ ଗୋଟେ କ୍ୟାଫେଟେରିଆ ଅଛି। ଆଉ ଏଠି ସବୁ ମାନେ ବାହାରକୁ ଯିବା ପାଇଁ ଏଠି ରାସ୍ତା। ତମେ ଆସିକି ଏଇଠି କଫି ଏନ୍ଜୟ କରିପାରିବ। ଅଣ୍ଡର କନଷ୍ଟ୍ରକ୍ସନ୍ ଆହୁରି ବି ମାନେ ଗୋଟେ ଗ୍ରୁପ୍ 10 ପ୍ଲାଜା ବୋଲି ଗୋଟେ ହୋଟେଲ ଅଛି। ବାକି ତମେ ଏଠି ଏଇ ରାଇଟ୍ ଲେଫ୍ଟ ସାଇଡ଼୍ରେ ଏପଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଦୋକାନ ସବୁ ଚାଲିଛି, ଗୋଟେ ଜିମ୍ ବନିବ।
ଲେଫ୍ଟରେ।
ଆମେ ବି ଭାବିଛୁ ଯିବୁ ବୋଲି, ଆପଣମାନେ ବି ଆସିପାରିବେ ଯଦି ଆପଣ ଆସିବେ। ତ ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ ବଏଜ୍ ମାନଙ୍କ ପାଇଁ, ଯେଉଁଠିକି ସାଇକେଲ ସବୁ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ ଯଦି ଆପଣ ବସ୍ ମିସ୍ କରିଦେଉଛନ୍ତି। ତ ଟ୍ରାନ୍ସପୋର୍ଟେସନ୍ ହିସାବରେ କେବଳ ବସ୍ ହିଁ ଚାଲେ। ଆଉ ଆପଣଙ୍କ କନଭିନିଏଣ୍ଟ ହିସାବରେ ଆପଣ ବାଇକ୍, କାର୍, କିଛି ବି ଟ୍ରକ୍ କିଛି ବି ଆଣିକି ରଖିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଏଇଟା
ହଷ୍ଟେଲର ରାଗିଂ ଖବର କ'ଣ?
ହଷ୍ଟେଲ ରାଗିଂ, ମୋ ହିସାବରେ କିଛି ବି ରାଗିଂ ନାହିଁ ଏଠି, ନୋ ରାଗିଂ।
କହିବାକୁ ଚାହିଁବ?
କେହି ବି ବଏଜ୍ ହଷ୍ଟେଲରେ ବି ରାଗିଂ ହୁଏନି, ଗର୍ଲସ ହଷ୍ଟେଲରେ ବି ରାଗିଂ ହୁଏନି।
ରାଗିଂ ନାଁରେ ଜିରୋ। ସିନିୟର ମାନେ ତମ କାମ କରିଦେବେ।
ଲିଟରାଲି କହୁଛି, ମୋ ରାଣ ଖାଇ କହୁଛି, ଲିଟରାଲି ରାଗିଂ ନାହିଁ ଏଠି।
ଭଲ।
ଆଉ ସିନିୟର ମାନେ ବି ତମର କାମ କରିଦିଅନ୍ତି, ତମ ପାଇଁ ଡୋର୍ ବି ଖୋଲିଦେବେ ଡାଇନିଂ ହଲ୍ ଯିବାକୁ। କିଛି ବି ହେଲ୍ପ ଥିଲେ ସିନିୟର ମାନଙ୍କଠୁ ହେଲ୍ପ ନିଅ, କିଛି ଅସୁବିଧା ନାହିଁ।
ଆଉ ଏଠି ବହୁତ ସାରା ଓଡ଼ିଆ ପିଜିରେ, ଇକୋନୋମିକ୍ସ, ଇଂଲିଶ ସବୁ ବହୁତ ଓଡ଼ିଆ ଅଛନ୍ତି।
ବାକି ସବୁ ରୁଲ୍ସ ଫଲୋ କରିବା।
କେବେ କାହାର କିଛି ପ୍ରୋବ୍ଲେମ୍ ହେବନି। ଆମେ ବହୁତ ଭଲ ଗୋଟେ ଫ୍ୟାମିଲି କରିକି ରହିଛୁ, ଏକାସାରି ଖାଇବା।
ଓଡ଼ିଆ ଫ୍ୟାନ୍।
ବସ୍, ଆମ ବସ୍ ଚାଲେ।
ଏଇଟା ହେଉଛି ଆମ ବସ୍, ହ୍ୱାଇଟ୍ କଲର୍ ଆଉ ଗୋଟେ ୟେଲୋ କଲର୍ ବସ୍ ଅଛି। And this is the parking system. Anybody can go and out without I card, with I card, no matter. ଭଲ ଦେଖାଯାଉଛି।
ଏପଟେ boys hostel, girls hostel inside the boundary, boys hostel Outside the boundary.
outside.
ସେ ଗ୍ରୁପ୍ ପ୍ଲାଜା ପଛ ଆଡ଼େ ଯାଇକି ବଏଜ୍ ହଷ୍ଟେଲ। ବଏଜ୍ ମାନେ ସବୁ ବସ୍ରେ ଯିବା ଆସିବା କରନ୍ତି, ବସ୍ ଆସେ।
ଏଇପଟେ ଆପଣ ଦେଖିପାରିବେ ଯେ ଏପଟେ ଗୋଟେ ଭ୍ୟୁ ଅଛି।
ସେଇ ପଛ ଆଡ଼େ।
ଏଇ ପଛ ଆଡ଼େ ଯୋଉଟା ଦେଖାଯାଉଛି ଏଇଟା ସେଇଟା। ଚାଲ।
ସେପଟ ସାଇଡ଼୍ରେ ବହୁତ ବଡ଼ ବଏଜ୍ ହଷ୍ଟେଲ।
ସବୁ ବ୍ଲଗ୍ କରି।
ଅବଶ୍ୟ ବର୍ଷାଟା ଜଣା ପଡ଼ୁନି, କିନ୍ତୁ ବହୁତ ଜୋର ସେ ବର୍ଷା ହେଉଛି, ବହୁତ ଜୋର ସେ। ଭଏସ୍ ବି ଆସୁନଥିବ। ଏତେ ବର୍ଷା ହେଲା, ଆମେ କ'ଣ ଖାଇଲେ ବର୍ଷା?
ସମୋସା।
ସିଙ୍ଗଡ଼ା। Here it is samosa.
ହଁ, ହିନ୍ଦୀରେ ବି ସମୋସା।
ଏଠି ଆକ୍ଚୁଆଲି ମାନେ ଦୁଇ ଟାଇପ୍ର ସମୋସା ମିଳେ ନା, ଗୋଟେ ଆମ ବାଲା ଟିକେ, କିନ୍ତୁ ଏ ଫ୍ଲେଭର୍ ଯେତେ ଯାହା ହେଲେ ବି ଓଡ଼ିଶାର, ଆଉ ଗୋଟେ ପିଆଜ ବାଲା ସମୋସା ମିଳେ।
ଗୋଟେ ଆଳୁ ଭର୍ତ୍ତା ବସିକି ତିଆରି ହୁଏ, ଆଉ ଗୋଟେ ଯୋଉ ପିଆଜ ବାଲା ସମୋସା। ଦୁଇଟା ଭଲ ଲାଗେ, ଚଳିବ ଏଠି ପାଇଁ ଠିକ୍ ଅଛି। ବାକି ଓଡ଼ିଶାରେ ସମୋସା ଖାଇଲେ ୱର୍ଷ୍ଟ ଲାଗିବ ବହୁତ। ଆଉ ମିଲ୍ମା, ଯୋଉଟାକି ହେଉଛି ଆମର ଯେମିତି ଅମୁଲ ଥାଏ କି ଓମଫେଡ଼ର କ୍ୟାଫେ ଥାଏ, ସେଇଟା ଏଇଟା ହେଉଛି ମିଲ୍ମା, ତାଙ୍କର ବାଲା ଷ୍ଟେଟ୍ର ମାନେ ମିଲ୍କ ପ୍ରଡ଼କ୍ଟସର ଗୋଟେ ବ୍ରାଣ୍ଡ, ଯୋଉଟା କ୍ୟାଫେ ଦେଇଛନ୍ତି ଆଉ।
ଏଇଟା ଏଠି ପାଇଁ। Canteen, ହଉ, ଆମ ଟପିକ୍କୁ ଆସ, ଟପିକ୍।
ହଁ, ତ ପଛଆଡ଼େ ଆପଣ ଦେଖିପାରିବେ।
ବହୁତ ବଡ଼ କ୍ୟାମ୍ପସ୍, ଆମେ ଏତେ ବୁଲି ପାରିନୁ।
ବୁଲେଇକି ଦେଖା। You can see now.
ବହୁତ ବଡ଼ କ୍ୟାମ୍ପସ୍, ଆମେ ଏତେ ବୁଲି ପାରୁନୁ। ଆଉ ବର୍ଷା ଏବେ ଟିକେ
ଆଉ କ୍ୟାମେରା ବି ପାଉନି, ବର୍ଷା ବି ହଉଛି, ଫଗି ଫଗି ୱେଦର ଅଛି, ତ ଦେଖାଯାଉନି।
ଆଉ କେବେ ଆସିଲେ ଆମେ ବୁଲିବୁ। ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ଖାଲି ବହୁତ ଓଡ଼ିଶାର ଛୁଆମାନେ ଆସିବେ କହୁଛନ୍ତି, ଆଉ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଥିରେ ଆମେ ବି ଫାର୍ଷ୍ଟ ଟାଇମ୍ ଆସିଲୁ, ଆମକୁ ବି କେହି କିଛି କହିନଥିଲା। ଆମେ ବି ବହୁତ ଚାହୁଁଥିଲୁ, ବହୁତ ପ୍ରୋବ୍ଲେମାଟିକ୍ରେ କିଛି ପ୍ରୋବ୍ଲେମାଟିକ୍ ନାହିଁ, ସବୁ ଠିକ୍ ହେଇଗଲା ଆସିକି। ସବୁ କିଛି ବି ଭଲ, ସବୁ କିଛି ଭଲ ବୋଲି ଗୋଟେ ଦିନ ବି ଲାଗିଲାନି। ଆଉ ଆମ କ୍ଲାସ୍ରେ ବହୁତ ଓଡ଼ିଆ ସାଙ୍ଗମାନେ ବି ଅଛନ୍ତି, ତ ଏତେ କିଛି ପ୍ରୋବ୍ଲେମ୍ ତ ହେଇନି। ଆଉ ନେକ୍ସଟ ଯେଉଁମାନେ ବି ଆସିବେ, ତାଙ୍କୁ ବି କିଛି ପ୍ରୋବ୍ଲେମ୍ ହେବନି।
ସୋ ଆମେ ଏବେ ସେଇ ରାସ୍ତାରେ ବ୍ୟାକ୍ ଯାଉଛୁ ଆମ ହଷ୍ଟେଲ। ଆଉ କ'ଣ କହିବି ତ?
ଏଠିକାର ୱେଦର ବହୁତ ଭଲ, ପାଠପଢ଼ା ବି ଭଲ, ରହିବା ଲୋକବାକ ସମସ୍ତେ ବହୁତ ଭଲ। ଖାଲି ଟିକେ ଖାଇବାଟା ସେମିତି କିଛି ନାହିଁ, ସେ ଭାତ ଡାଲି ସବୁଦିନ ଦିଆଯାଏ। ସବୁ ଇଟିଲି, ସାମ୍ବର, ପିଠା ସବୁ କିଛି ଆଭେଲେବଲ୍, ସବୁ କିଛି ହିଁ ଭଲ ମିଳେ, କିଛି ନାହିଁ। ବାକି ପାଠପଢ଼ା ବହୁତ ଭଲ। ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ପିଲା ପଢ଼ିବା ପାଇଁ ଚୁଜ୍ କରାହେଉଛି, ବୁଲିବା ରହିବା, ସେ ତାହେଲେ ସେଇଟା ବେଷ୍ଟ। ଆଉ ତା'ର ଫିସ୍ ବି ଏତେ ନାହିଁ, ଆଫୋର୍ଡେବଲ୍।
No restriction.
No restriction. Boys ମାନଙ୍କ ହଷ୍ଟେଲ 12ଟା ଯାଏଁ ଆଲାଉ ଥାଏ, ଆଉ ଆମେ ଜୁନିୟର ମାନଙ୍କର ଥାଏ 9ଟା ଯାଏଁ, ଆଉ ସିନିୟର ଗାର୍ଲସ ମାନଙ୍କର 12ଟା ଯାଏଁ।
ଆଲାଉ, ସବୁକିଛି ବହୁତ ଭଲ।
Okay, bye bye, see you soon. Thanks for watching. Don't forget to comment, like, share and subscribe.